ଦୁଃଖ ଦେଉଛି କେନାଲ, ପୋତି ହୋଇଗଲାଣି, ଚାଷ କ୍ଷେତରେ ପହଞ୍ଚୁନି ପାଣି, ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଜମି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଅଛି 18ଟି କେନାଲ। ପାଣି ଅଭାବରୁ ପ୍ରତିବର୍ଷ ଧାନ ଚାଷ ପ୍ରଭାବିତ ହେଉଛି, କିନ୍ତୁ କେନାଲରେ ପାଣି ଆସୁନି। ଫଳରେ ପ୍ରତିବର୍ଷ ଧାନ ଚାଷ ପ୍ରଭାବିତ ହେଉଛି। ପୁରୀ ଜଳନିକାଶ ବିଭାଜନରେ ଚାଲିଛି ଠିକାଦାର ପୋଷା ନୀତି। ଦଳ ସଫା ନାଁରେ ହେଉଛି ମହାଦୁର୍ନୀତି। କେନାଲ ସଫା ନାଁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଛି। କେନାଲରୁ ଦଳ ସଫା ପାଇଁ ଗତ 5 ବର୍ଷରେ ଖର୍ଚ୍ଚ ହେଲାଣି 2 କୋଟି 10 ଲକ୍ଷ ଟଙ୍କା। ଗତ ବିଧାନସଭା ଅଧିବେଶନରେ ବ୍ରହ୍ମଗିରି ବିଧାୟିକାଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସେହିପରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଜଳ ନିକାଶ ବିଭାଜନ ଦ୍ୱାରା ପ୍ରତିଷ୍ଠାନ ପରିଚାଳନା ଓ ରକ୍ଷଣାବେକ୍ଷଣ, ଜଳ ନିକାଶ ଉନ୍ନତିକରଣ ଯୋଜନା ମାଧ୍ୟମରେ ନାଳ, କେନାଲ, ନଦୀରୁ ଦଳ ସଫା ଲାଗି ଗତ 5 ବର୍ଷ ଭିତରେ 2239 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଦେଖନ୍ତୁ କେନାଲଗୁଡ଼ିକର ଅବସ୍ଥା। କେଉଁ କେନାଲ ଜବରଦଖଲରେ ତ କେଉଁ କେନାଲ ରାଜଦଳରେ ଭର୍ତ୍ତି। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ।
କେନାଲ ତ ବହୁ ପ୍ରକାର ମାନେ ଦଳ ପୁରା ଜାମ୍ ହୋଇକି ଅଛି। ଚାଷୀ ବହୁ କଷ୍ଟ କରିକି ଦଳ କିଛି କାଢ଼ୁଛନ୍ତି, ପୁଣି ପାଣି ପହଞ୍ଚି ପାରୁନି, ଦଳ ପୁଣି ପଶିଯାଉଛି ତା ଭିତରେ। କିନ୍ତୁ କେନାଲ ଏଭଳି ହେଇକି ଅଛି, ସାପ ବେଙ୍ଗରେ ପୁରା ଭରା। ତା ସହିତ କିଛି ଗଭର୍ଣ୍ଣମେଣ୍ଟରୁ ପଇସା ସାଙ୍କସନ୍ ହେଉଛି, ଦଳ କଢ଼ା ହେଉଛି, ପୁଣି ପୋତି ହେଇଯାଉଛି। ଏଇ ଟାଇପ୍ର ବହୁତ ସମସ୍ୟା ଭିତରେ ଲୋକ।
ଦଳ ଖାଲି ଦଳ ଆଉ ବାଘ ନଳ ବଣ ହେଇଗଲାଣି ସବୁ। ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିଛି କାମରେ ଲାଗୁନି। ଆମେ ଆଡ଼େଇ ଦେଉଛୁ, ପାଣି ଗଲା, ପାଣି ତ ଯାଇପାରୁନି। ଆଉ କ'ଣ, ବିଲ ସବୁ ମଲାଣି ଆସିକି, ବିଲ ଘାସ ଉଠିଲାଣି। ଆଉ
କେନାଲ କଂକ୍ରିଟକରଣ ପାଇଁ ଦୀର୍ଘ ବର୍ଷ ଧରି ଚାଷୀ ସଂଗଠନ ଦାବି କରି ଆସୁଛନ୍ତି। ବ୍ରହ୍ମଗିରି ବ୍ଲକର 18ଟି ପ୍ରମୁଖ କେନାଲ ପୋତି ହୋଇଗଲାଣି। ପୁରୀ ଜିଲ୍ଲାପାଳ କହିଛନ୍ତି, ପାଣି ନିଷ୍କାସନ ସହ କ୍ଷେତରେ ପାଣି ପହଞ୍ଚାଇବାକୁ ଶୀଘ୍ର ପଦକ୍ଷେପ ନିଆଯିବ।
ସ୍ଥିତି ଭାରି ଜଟିଳ, ମାନେ ଦଳ ଫଳ ମାଡ଼ିକିରି ବିଭିନ୍ନ ପ୍ରକାର ସମସ୍ୟା। ବର୍ତ୍ତମାନ କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର ଦିଆଯାଉଛି। ଯେତେବେଳେ କଣ୍ଟ୍ରାକ୍ଟର ଟେଣ୍ଡର ନେଲେ କ'ଣ ହେବ, ସିଏ ଆଉ ଖାଲି କାଢ଼ି ଦେଉଛନ୍ତି କିଛି ପଇସା ଖର୍ଚ୍ଚ କରିକି, ହେଲେ ସିଏ ସମସ୍ୟାର ସମାଧାନ ହେଇପାରୁ ନାହିଁ।
କାମ କରିବା ପାଇଁ କଣ୍ଟ୍ରାକ୍ଟରକୁ ପଇସା ଦେଉଛନ୍ତି। କଣ୍ଟ୍ରାକ୍ଟର କାମ କରିବା ଜଷ୍ଟ ଯେ ଟିକେ ଚାଞ୍ଚି ଦେଲେ କୋଟି କୋଟି ଟଙ୍କା ତା ଦେହରେ ହଡ଼ପ ହେଉଛି। କାମ ଟିକେ ମାଟି କାଢ଼ିଦେଲେ, ତାପରେ ଆମେ ଶୁଣିବାକୁ ପଡ଼ିଲେ ଯେ କଂକ୍ରିଟକରଣ ସାନ ବନ୍ଧେକା ପର୍ଯ୍ୟନ୍ତ କଂକ୍ରିଟକରଣ କରାହେବ। ଫେଣି ସେ କଂକ୍ରିଟକରଣ କୁଆଡ଼େ ଗଲା?
ଡ୍ରେନେଜ୍ ଡିଭିଜନ ତରଫରୁ ଆମେ ଗୋଟେ ବିସ୍ତୃତ ପ୍ଲାନ୍ କରୁଛୁ ବ୍ରହ୍ମଗିରିରେ। ସେଠାରେ କ'ଣ ହେଇଛି, କିଛିଟା ଜାଗାରେ ଆପଣ ଜାଣିଥିବେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ଆଉ କିଛିଟା ଗାଁ ମଧ୍ୟରେ ବି ଡିସ୍ପ୍ୟୁଟ୍ ଅଛି। ତାକୁ ଆମେ କ୍ଲିଅର କରିକି କେମିତି ଆମେ ଗୋଟେ ଅଲ୍ ୱେଦର ଚ୍ୟାନେଲ୍ ଗୁଡ଼ା କରିବା, ଯେଉଁଥିରେ କି ପାଣି ବି ଟାଇମଲି ନିଷ୍କାସନ ହେଇପାରିବ, ଚାଷୀମାନେ ତାଙ୍କ ଜମିରେ ଚାଷ କରିପାରିବେ।
ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି ଦୁର୍ନୀତି? ସ୍ଥାୟୀ ସମାଧାନ ପାଇଁ ଦାବି ସତ୍ତ୍ୱେ କାହିଁକି ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ସରକାର? କେନାଲଗୁଡ଼ିକର କଂକ୍ରିଟକରଣ ପାଇଁ କେବେ ପଦକ୍ଷେପ ନେବେ ବିଜେପି ସରକାର? ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।